ଡିଲ୍ ହୋଇ ପଇସା ଦିଆଯାଇଥିଲେ ମଧ୍ୟ ଦୀର୍ଘ 12 ବର୍ଷ ପରେ ବି ମିଳିନାହିଁ ଜାଗା। ଏମିତି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ରହୁଥିବା ଶିବାଶିଷ ଆଚାର୍ଯ୍ୟ। 2010 ମସିହାରେ ଜଟଣୀ ନିକଟରେ ଥିବା ତେଉଲବସ୍ତ ଗାଁର ନବୀନଚରଣ ପରିଡ଼ାଙ୍କଠାରୁ 5 ଲକ୍ଷରେ 200 ଡେସିମିଲ ଜାଗା କିଣିବେ ବୋଲି ବୁଝାସୁଝା ହୋଇଥିଲା। ଏ ବାବଦରେ ଶିବାଶିଷ ନବୀନଙ୍କୁ ଚାରୋଟି ଚେକ୍ ଦେଇଥିଲେ, ଯାହାକି 1 ଲକ୍ଷର ତିନୋଟି ଓ 2 ଲକ୍ଷର ଗୋଟିଏ ଚେକ୍। ନବୀନ ପ୍ରଥମେ 1 ଲକ୍ଷର ଦୁଇଟି ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରି 2 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଜମି ରେଜିଷ୍ଟ୍ରେସନ କରିନଥିଲେ। 2021 ପର୍ଯ୍ୟନ୍ତ ତାରିଖ ଗଡ଼ାଇ ଚାଲିଥିଲେ। ଶିବାଶିଷ ନବୀନଙ୍କୁ ନଗଦ 50,000 ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ 12 ବର୍ଷ ବିତି ଯାଇଥିଲେ ବି ଏବେ ସୁଦ୍ଧା ଶିବାଶିଷଙ୍କୁ ମିଳିପାରିଲାନି ଜାଗା କି ଟଙ୍କା। ଅନ୍ୟପଟେ ଏନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସାହାଯ୍ୟ ମିଳିନଥିଲା। ଫଳରେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ତରଫରୁ ଏକ ରିପୋର୍ଟ ଦାଖଲ କରିବା ପାଇଁ ଜଟଣୀ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ପୋଲିସ ତଦନ୍ତ କଲା ପରେ ନବୀନ ଫେରାର ଅଛନ୍ତି ବୋଲି କହିଛନ୍ତି। ଏ ସମସ୍ତ ଘଟଣା ଜାଣିବା ପରେ ନବୀନ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ନିବେଦନ କରିଛନ୍ତି।
ମୋର 2.5 ଲକ୍ଷ ଟଙ୍କା ମୁଁ ଦେଇଛି। 2010 ମସିହାରେ ଦେଇଛି 2 ଲକ୍ଷ ଟଙ୍କା, 50,000 ଟଙ୍କା ଦେଇଛି 2011 ମସିହାରେ, ମାନେ ଅଲମୋଷ୍ଟ 11-12 ବର୍ଷ ତଳେ ଦେଲିଣି। ଆଜିକା ମାର୍କେଟ ପ୍ରାଇସ୍ରେ ମୁଁ ଜାଗା ଖଣ୍ଡେ ପାଇଥିଲେ ହୁଏତ ତା ଦାମ 15 ଲକ୍ଷ 20 ଲକ୍ଷ ହେଇଥାନ୍ତା। ଜାଗା ଖଣ୍ଡେ ପକେଇଥିଲି ବହୁତ କଷ୍ଟରେ, ମୋ ପିଲାକୁ ପାଠ ପଢ଼ାଇଲା ବେଳେ ଜାଗା ଖଣ୍ଡେ ବିକିକିରି ମୋ ପିଲାର ପଢ଼ା ଖର୍ଚ୍ଚ ମୁଁ ଉଠେଇବି। କିନ୍ତୁ ମୋ ପିଲାର ପଢ଼ା ସରିଗଲା। ଏ ଦୀର୍ଘ 12 ବର୍ଷ ଦୌଡ଼ି ଦୌଡ଼ି ନା ଜାଗା ପାଇଲି ନା ପଇସା ପାଇଲି। ଓଲଟି ବର୍ତ୍ତମାନ ମୋ ହାଇକୋର୍ଟରେ ମୋତେ ସେ ଟାଣୁଛନ୍ତି ଯେ ମୁଁ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛି ଯେ 5 ଲକ୍ଷ ଟଙ୍କା ଦେବାକୁ କହିକିରି ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇ ଆଉ 3 ଲକ୍ଷ ଟଙ୍କା ଦେଉନାହିଁ। ମୁଁ ତାଙ୍କୁ ଗୋଟେ ବୟସ୍କ ବୃଦ୍ଧ ଲୋକଙ୍କୁ ମୁଁ ହାଇକୋର୍ଟକୁ ଟାଣୁଛି ବା ଥାନାକୁ ଟାଣୁଛି ବା କୋର୍ଟକୁ ଟାଣୁଛି।